ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ହ୍ୟାଲୋ ଧନ, ଧନ, ଶୁଣ ଶୁଣ, ଶୁଣିବନି ତ? ହଉ ଠିକ୍ ଅଛି, ମନେ ରହିଲା। ଆଉ ଲାଷ୍ଟ କଥା ଗୋଟେ ଶୁଣିକି ଯାଅ। ତମେ ଛୋଟବେଳେ ଯେମିତି ସିଙ୍ଗାଣି ଚାଟୁଥିଲ, ଏବେ ବି ସେମିତି ସିଙ୍ଗାଣି ଚାଟୁଛ। ତମେ ଯେବେ ମୋ ହୃଦୟକୁ ଧୋକା ଦେବ, ନିଜକୁ ବି ସେତିକି କଷ୍ଟ ହେବ। ତମେ ମନକୁ କ'ଣ ମାନେ ଏତେ ଆଟିଟ୍ୟୁଡ଼ କ'ଣ ପାଇଁ ଦେଖେଇ ହେଉଛ ତମେ? ସେ ବେକାରୀ ଆଟିଟ୍ୟୁଡ଼ ମୋତେ ଜମା ପସନ୍ଦ ନୁହଁ। ଛେମଡ଼ା ମାନ, ଇଡ଼ିଅଟ୍ ମାନୁଲି, ଛି।
ଆରେ କ'ଣ ହେଲା, କ'ଣ ହେଲା? ଆରେ ହଗୁରା, ତୁ ଏମିତି କାହିଁ ହଉଛୁ? କ'ଣ ହେଲା?
ମାନେ ଭାଇ, ବିଶ୍ୱାସ କର, ଜୀବନରେ ଆଉ କିଛି ନାହିଁ।
ମାନେ?
ଆଇପିଏଲ୍ ସରିଗଲା। ଧୋନି ରିଟାୟାରମେଣ୍ଟ ନେଲାନି।
ଚେନ୍ନାଇ ଜିତିଗଲା।
ଚେନ୍ନାଇ ବି ଜିତିଗଲା।
ଆଚ୍ଛା।
ଆଉ ଜୀବନରେ କିଛି ବି ନାହିଁ।
ଅବିକା କ'ଣ ହେଲା? ଅବିକା କ'ଣ ହେଲା?
ଏ ମାଣ୍ଡୁ ବି ଛାଡ଼ିଗଲା।
ଆ ତେରିକା, ଏତେ ଦୁଃଖ ବେଚାର। ତତେ ଯଦି ମୁଁ ଗୋଲ ଗୋଲ ଦିଟା ଜିନିଷ ଦେଲି, ତୁ ଖୁସି ହେଇଯିବୁ? ଗୋଲିଆ ଗୋଲିଆ ଦିଟା।
ଗୋଲିଆ ଗୋଲିଆ?
ଗୋଲିଆ ଗୋଲିଆ ଦିଟା ଦେବି, ତୁ ଖୁସି ହେଇଯିବୁ ତ?
ହଁ।
କାରଣ ସବୁ ତ ସରିଗଲାଣି ନା?
ଖୁସି ତ ସବୁ ସରିଗଲାଣି, ସେଇଟା ତ main।
ସବୁ ତ ସରିଗଲାଣି ନା? କଣଟା ଜାଣିପାରୁଛୁ ତ? କଣଟା ଜାଣିପାରୁଛୁ ତ? ଗୋଲିଆ ଗୋଲିଆ ଦିଟା।
ଯାହା କହୁଛ ମୁଁ ଠିକ ନା ନାହିଁ, କିନ୍ତୁ ମୁଁ ଭାବନାଟା ଏମିତି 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 ଯାଇକି ଗୋଟେ ଜାଗାରେ ରହୁଛି। ଗୋଟେ ଜାଗାରେ ରହୁଛି।
ଗୋଟେ ଜାଗାରେ ଠିଆ ହେଇଯାଉ ତ?
ଠିଆ ହେଇଯାଉଥିବ ପୁରା।
ଆଚ୍ଛା, ତ ଭାବନାଟା ଗୋଟେ ଜାଗାରେ ଯାଇ ଠିଆ ହେଇଯାଉଛି।
ହେଇଯାଉଛି।
ନା, ଏତେ କିଛି ଭାବିବା ଦରକାର ନାହିଁ। ମୁଁ ତୋ ପାଇଁ ନେଇକି ଆଇଛି, ମାନେ ତୋର ଯୋଉ ଉଦାସ ମନଟାକୁ, ତୋର ଯୋଉ ଛେମଡ଼ା ମନଟାକୁ, ତାକୁ ଟିକେ କ'ଣ ଚମଡ଼ା ଖୁସିଟା ମନ କରିବା ପାଇଁ ମୁଁ ତୋ ପାଇଁ ନେଇକି ଆଇଛି ବଡ଼ା ପାव ଆଉ ଦାବେଲି।
ଛେମଡ଼ା।
ଆମ ଭୁବନେଶ୍ୱର ଯା ଲୋକେସନ କହିବାନି, ଭୁବନେଶ୍ୱରରେ ବଡ଼ା ପାव ଦାବେଲି, ମାନେ ଚିଜ୍ ବଡ଼ା ପାव ମୁମ୍ବାଇର ସ୍ପେଶିଆଲିଟି, ନାଉ ଇନ୍ ଭୁବନେଶ୍ୱର। ଡେରି କାହିଁ କରିବା, ଯିବା ଖାଇବା ନା। ଛେମଡ଼ା ମନ, ଇଡିଏଟ୍ ମନୁଲେ।
ତ ସାଙ୍ଗମାନେ, ଏକ୍ସପୋର୍ଟ ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଛୁ ଆରଡି ଓମେନ୍ସ ଫ୍ରଣ୍ଟରେ ଥିବା ଗୋଟେ ଛୋଟ ଖାଉ ଗଲିରେ, ଯେଉଁଠିକି ମିଳୁଛି ମୁମ୍ବାଇର ଫେମସ୍ ବଡ଼ାପାव ଆଉ ଗୁଜୁରାଟର ଫେମସ୍ ଦାବେଲି। ତ ଆପଣମାନେ ଦେଖିପାରୁଥିବେ, ହ୍ୟୁଜ୍ ଆମାଉଣ୍ଟରେ ତାଙ୍କର ସେଲ୍ ଅଛି, କାରଣ ପୁରା ଫୁଡ଼ର ପୁରା ହବ୍ରେ ସେମାନେ ଅଛନ୍ତି ଆଉ ଯେଉଁଠିକି ଲୋକମାନେ ଭରପୁର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଗୁଡ଼ା ଆମର ତିଆରି ହେଉଛି ମୁମ୍ବାଇର ସ୍ପେଶିଆଲ ବଡ଼ାପାव ଗୁଡ଼ା। ତ ବଡ଼ାପାव ଭିତରେ ଏଇ ଯେଉଁ ସସ୍ ଫସ୍ ଗୁଡ଼ା ପକାନ୍ତି, ସେଇଟା ମୁମ୍ବାଇରେ ସ୍ପେଶିଆଲି କେବଳ ରାଗ ସସ୍ ପକାନ୍ତି, କିନ୍ତୁ ଏଠି ଭାଇ ଆମର ସବୁ ସସ୍ ଗୁଡ଼ା ପକାଉଛନ୍ତି। ତ ଏଇଟା ଆମର ତିଆରି ହେଉଛି ଦାବେଲି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ସବୁ ଦାବେଲି ପୁରା ଷ୍ଟଫ୍ଡ ହେଇକି ପୁରା ଲୋଡେଡ଼ ଦାବେଲି ଗୋଟେ ଦିଆହେଉଛି, ତା ସହିତ ଆମର ବଡ଼ା ପାव। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଜଣଙ୍କ ପାଇଁ ଦିଆହେଉଥିଲା, ଆମେ ଖାଲି ତାକୁ ରେକର୍ଡ଼ କରିଦେଇଛୁ। ଆମର ଅବିକା ଆସୁଛି। ତ ଏଇଟା ହେଉଛି ଆମର ସ୍ପେଶିଆଲ ଚିଜ୍ ବଡ଼ା ପାव, ଯାହାର ପ୍ରାଇସ୍ ଅଛି 40 ଟଙ୍କା। ଆପଣ ଯଦି ଦୁଇଟା ନେଉଛନ୍ତି, ଆପଣଙ୍କୁ ପଡ଼ିବ 60 ଟଙ୍କା। ତ ସେଇଟା ଟିକେ ବଢ଼ିଆ ସେ ତାୱା ଉପରେ ଆମର ପଡ଼ିଗଲା, ଟିକେ ବଢ଼ିଆ ସେ ବଟର ଫଟର ଦିଆ ହେଇ ଗରମ ହେଇଯିବ। ଗରମ ହେଇସାରିଲା ପରେ ଆମର ତିନି ପ୍ରକାରିଆ ଚଟଣି ସହିତ ଆମର ଚିଜ୍ ବଡ଼ା ପାव ବି ରେଡ଼ି ହେଇଯିବ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଦାବେଲି ବି ରେଡ଼ି, ନର୍ମାଲ ବଡ଼ା ପାव ବି ରେଡ଼ି। ତ ତିନିଟା ଆଗ ଆମର ଗୋଟେ ପ୍ଲେଟ୍ରେ ଦେଇଦେଲେ ଆଉ ତିନିଟା ଆଗ ପାଇଁ ସସ୍ ଆଉ ଗୋଟେ ପ୍ଲେଟ୍ରେ ଦେଇଦେଲେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଡିଲିସିୟସ୍ ଟେଷ୍ଟ ରେଟିଂ ବି ଦେଇଦେବା।
ଆମ ପାଖରେ ଦିଟା ଡିଲିସିୟସ୍ ଡିଲିସିୟସ୍ ପ୍ଲେଟ୍ ଆସିକି ପହଞ୍ଚି ଯାଇଛି। ଗୋଟେ ହେଉଛି ମୁମ୍ବାଇ ଫେମସ୍ ବଡ଼ାପାव, ଆଉ ଗୋଟେ ହେଉଛି ଗୁଜୁରାଟ ଫେମସ୍ ଦାବେଲି। ତ ଏଇ ଯୋଉ ସବୁ ଜିନିଷ ଆମ କଟକରେ 10 ଟଙ୍କା କମ୍ରେ ମିଳୁଛି, ଏଠି 10 ଟଙ୍କା ଅଧିକରେ ମିଳୁଛି। ତ ଯଦି ଆପଣ ଗୋଟେ ଆଣୁଛନ୍ତି ବଡ଼ାପାव, ତାହେଲେ ଆପଣଙ୍କୁ ପଡ଼ିବ 30 ଟଙ୍କା। ଯଦି ଦୁଇଟା ଆଣୁଛନ୍ତି, ତାହେଲେ ପଡ଼ିବ 50 ଟଙ୍କା, ଯୋଉଟାକି ବହୁତ ହି ବଢ଼ିଆ ଜିନିଷ। ଯଦି ଆପଣ ଗୋଟେ ଦାବେଲି ଆଣୁଛନ୍ତି 30 ଟଙ୍କା, ଦୁଇଟା ଆଣିଲେ ବି 30 ଟଙ୍କା, 30 ଟଙ୍କା, 60 ଟଙ୍କା, 60 ଟଙ୍କା ହିଁ ଆପଣଙ୍କୁ ପଡ଼ିଯିବ। ତ ଅବିକା ଗୁଜୁରାଟ ଫେମସ୍ ଦାବେଲି ଟ୍ରାଏ କରିବା, ତାପରେ ମୁମ୍ବାଇ ଫେମସ୍ ବଡ଼ାପାव ଟ୍ରାଏ କରିବା। ଗୋଟେ ହାତରେ ମୁମ୍ବାଇ ଅଛି, ଗୋଟେ ହାତରେ ଗୁଜୁରାଟ ଅଛି, ମୁଁ ଦି ଜଣଙ୍କୁ ଧରିକି ବଇଛି। କେତେ ବୋଝ ମୋ ହାତରେ, ଆପଣ ନିଜେ ଦେଖନ୍ତୁ। ତ ଅବିକା ଗୁଜୁରାଟକୁ ଟେଷ୍ଟ କରିବା। ତ ଗୁଜୁରାଟ ଫେମସ୍ ଦାବେଲି। ତ ଗୁଜୁରାଟରୁ ମନେ ପଡ଼ିଲା କି ଦାବେଲି ପୁରା ଲୋଡ୍ କରି ଦେଇଛନ୍ତି ବର୍ଗର ଭଳିଆ। ତାକୁ ଚୋବେଇବି କେମିତି, କୋଉ ପଟୁ ଟିକେ? ମାନେ ମିଠା ମିଠା ଟିକେ ଲାଗୁଛି, ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମିଠା ହିସାବରେ ବି ବଢ଼ିଆ ଲାଗୁଛି। ଯିଏ ଦାବେଲି ଆଗରୁ ଖାଇନାହାନ୍ତି, ତାଙ୍କୁ ଏଇଟା ବେଷ୍ଟ ଲାଗିବ। ଆଉ ଯିଏ ଦାବେଲି ଖାଇଛନ୍ତି, ସେ ଜାଣିଥିବେ ଟିକେ ଟିକେ ସ୍ୱିଟର ସାଇଡ଼୍ରେ ରୁହେ, କିନ୍ତୁ ଟିକେ ଆଉ ଜଷ୍ଟ ଟିକେ ତୀଖା ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଏମିତି ବି ଦାବେଲିଟା ବଢ଼ିଆ ଲାଗୁଛି, ମାନେ ଶାନ୍ତି ଲାଗୁଛି ପୁରା ଖାଇବାକୁ। ମିଠା ମିଠା ହେଇ ଲାଗୁଛି, ପାଟିଟା ପୁରା ଫ୍ଲେଭରଫୁଲ୍ ହେଇଯାଉ। ତା ସାଇଡ଼୍ରେ ଏଇ ଯେଉଁ ଆମର ଦେଇଛନ୍ତି ସବୁ କ'ଣ ଏଗୁଡ଼ା, ସେଉ, ବାଦାମ, ପିଆଜ ତା ସାଇଡ଼୍ରେ ସବୁ ଦେଇଛନ୍ତି। ତାକୁ ଟିକେ ଚାଖଣା ଆଇଟମ୍ ପକେଇକି ଚୋବେଇ ଦେବେ, ବଢ଼ିଆ ଲାଗୁଛି। ତାପରେ ଆମର ଟ୍ରାଏ କରିବା ମୁମ୍ବାଇ ଫେମସ୍ ବଡ଼ା ପାव।
ବଡ଼ା ଭାଉ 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 ଭାଉ, ବଡ଼ା ଭାଉ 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 ଭାଉ, ବଡ଼ା ଭାଉ ବଡ଼ା ଭାଉ ଭାଉ। ତ ଆମ ପାଖରେ ବଡ଼ା ଭାଉ ଭାଉ ବଡ଼ା ପାଉ ଆସି ପହଞ୍ଚିଗଲା। ତ ଭିତରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦଉଛି। ଗୋଟେ ଦିଆହେଇଛି ଆମର ବଡ଼ା, ତା ଦେହରେ ଆରେ ବଡ଼ା ପାଓ, ଏଇଟା ହଉଛି ପାଓ, ଏଇଟା ହଉଛି ବଡ଼ା। ତ ସେଇ ହିସାବରେ ଏଇଟା ହଉଛି ବଡ଼ା। ତା ସହିତ ସସ୍ ଫସ୍ ପକେଇକି ବଢ଼ିଆ ପୁରା ରଙ୍ଗୀନ କରିଦେଇଛନ୍ତି। ମୁମ୍ବାଇ ହେଇଥିଲେ ତା ଭିତରେ ଗୋଟେ ଲଙ୍କା ଦେଇଥାନ୍ତେ, ଏନ୍ ମୋଡ଼ିକି ଦେଇଥାନ୍ତେ, ଆପଣ ଖାଲି ପାଟିରେ ପୁରେଇ ଦେଇଥାନ୍ତେ। ମୁମ୍ବାଇକୁ ଟିକେ କାମୁଡ଼ି ଦବା। କଥା ହଉଛି, ବଡ଼ା ପାଓରେ ପାଓର କିଛି ମାନେ ଭ୍ୟାଲ୍ୟୁ ନଥାଏ। ପାଓ ତ ନର୍ମାଲ ପାଓ, ତା ଭିତରେ ଯେଉଁ ବଡ଼ା ଅଛି ବା ଆଳୁ ଚପ୍ ଅଛି, ସେ ଆଳୁ ଚପଟା ଯଦି ଟେଷ୍ଟ ଭଲ ହେଇଥିବ, ତାହେଲେ ଅବଭିୟସଲି ଆପଣଙ୍କୁ ବଡ଼ା ପାଓଟା ଭଲ ଲାଗିବ। ଆଉ ଆ ଦେହରେ ଯେଉଁ ସସ୍ ଦେଇଛନ୍ତି, ସେ ଟିକେ ମିଠା କରିଦେଉଛନ୍ତି। ମିଠା ସସ୍ଟା ଦରକାର ନାହିଁ, ନର୍ମାଲ ରାଗ ସସ୍ ଟିକେ ଦେବେ, ଲଙ୍କା ଗୋଟେ ଦେବେ। ଆଳୁ ଚପ୍ର ଆଳୁର ଯେଉଁ ଫ୍ଲେଭରଟା ବହୁତ ହି ବଢ଼ିଆ ଅଛି। ତ ଆପଣ ଯାହା ହେଲେ ବି ଆସି ଟ୍ରାଏ କରିପାରିବେ। ସେଇ RD women's college ପାଖରେ। ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ପୁରା ଏ ଜାଗାରେ ପ୍ରପର ଲୋକେସନ୍ ଅଛି। ବା ରୟାଲ ହୋଟେଲ ଯଦି ଆପଣ ସର୍ଚ୍ଚ କରିଦେବେ, ରୟାଲ ହୋଟେଲ ଭୁବନେଶ୍ୱର, ସେ ଆପଣଙ୍କୁ RD women's ପାଖରେ ଶହୀଦ ନଗର ଯୋଉଟା ଆପଣଙ୍କୁ ଦେଖେଇବ, ଏଇଟା ହେଉଛି ସେଇ ଜାଗାଟା। ଆଙ୍କ ପାଖରେ ଆଉ ଗୋଟେ ଅଛି ଚିଜ୍ ବଡ଼ାପାव। ତ ସେଇଟା ଆପଣଙ୍କୁ ରଶ୍ମି ଭାଇ ଖାଇ କହିବେ କ'ଣ କେମିତି ଲାଗୁଛି। ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ମୋଷ୍ଟ ୟୁନିକ୍ ବଡ଼ାପାव ଆସି ପହଞ୍ଚି ଯାଇଛି, ଯାହାର ନାଁ ହେଉଛି ଚିଜ୍ ବଡ଼ାପାव। ଚିଜ୍ ବଡ଼ାପାव କେମିତି ନା ସବୁ ପ୍ରକାର ପ୍ରିପାରେସନ୍ ସେମ୍ ଅଛି। ଇଲୋ ନାଗି ଯାଇଛି, ଇଲୋ ନାଗି ଯାଉଛି। ଏ ଇଲୋ, ଚିଜ୍ କାଇଁ ନା?
है है, बहुत अंदर है, लेकिन बहुत अंदर है।
ଏ ଦେଖିବା ତ, ଏଇଗୁଡ଼ା ହଉଛି ଚିଜ୍ ଗୁଡ଼ା। ମାନେ ଦେଖ, ନର୍ମାଲ ବଡ଼ାପାवର ପ୍ରାଇସ୍ ଅଛି 30 ଟଙ୍କା, ଚିଜ୍ ବଡ଼ାପାवର ପ୍ରାଇସ୍ ଅଛି ସିଙ୍ଗଲ ପିସ୍କୁ 40 ଟଙ୍କା। ଆପଣ ଯଦି ଦୁଇଟା ବଡ଼ାପାव ଆଣିବେ, ମାନେ ଗୋଟେ ପ୍ଲେଟ୍ ଯୋଉଟା ତାଙ୍କର ସେଟା ସେ କାଉଣ୍ଟ କରୁଛନ୍ତି, ସେଟା ହେଉଛି 60 ଟଙ୍କା। ଯଦି ସିଙ୍ଗଲ ପିସ୍ ଆଣିବେ, ସେଟା ହେଉଛି 40 ଟଙ୍କା। ତ ଆମେ ଆଣିଛୁ ସିଙ୍ଗଲ ପିସ୍, ତେଣୁକରି ଆମକୁ ପଡ଼ିଛି 40 ଟଙ୍କା। ନର୍ମାଲି ପ୍ରିପାରେସନ୍ ଅଛି, ଟିକିଏ ମାତ୍ର ଚିଜ୍ ପକାଉଛନ୍ତି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ଦେଖ, ଏକ୍ସପେରିମେଣ୍ଟାଲ ସିଟିରେ ଅଛୁ, ଏକ୍ସପେରିମେଣ୍ଟ ନ ହେଇକି ସେ ରହିପାରିବେନି, ମାନେ ତାଙ୍କ ଭାତ ହଜମ ହେବନି। ତେଣୁକରି ବଡ଼ା ପାୱରେ ଚିଜ୍ ପୁରେଇ ଦେଲେ। ଆଉ ହଉ, ଠିକ୍ ଅଛି। ତ ଟେଷ୍ଟ ନର୍ମାଲ ଅଛି, ମାନେ ସେମ୍ ହିଁ ଅଛି। ନର୍ମାଲ ବଡ଼ାପାव ଆମେ ଖାଇଥିଲୁ, ସେମ୍ ଟେଷ୍ଟ ସେମ୍ ଅଛି। ଚିଜ୍ ଖାଲି ଟିକେ ଉପରୁ ଶୁଙ୍ଘେଇ ଦେଉଛନ୍ତି ଟିକେ। ଚିଜ୍ର ମାନେ ଏତେ ଫିଲ୍ ଆସିବନି। ମୁଁ କହିବି, ଯଦି ଆପଣ ଆସୁଛନ୍ତି ବଡ଼ାପାव ହିଁ ଖାଇବାକୁ, ନର୍ମାଲି ଟ୍ରାଏ କରନ୍ତୁ, ଏକ୍ସପେରିମେଣ୍ଟକୁ ଟ୍ରାଏ କରନ୍ତୁନି। ୱାଇଣ୍ଡ ଅପ୍ କରୁଛୁ ଆମେ, କାରଣ ଗୀତ ଫିତ ବଜେଇ ସିଆଡ଼େ ଗୋ ଗା କରୁଛନ୍ତି, ତେଣୁ ଆମ କପିରାଇଟ୍ ପଡ଼ିକି ଆମ ଚ୍ୟାନେଲ ହେଇଯିବ। ତେଣୁକରି ଓଭରାଲି ଏକ୍ସପିରିଏନ୍ସ ଭଲ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଧନାଧନ ଲାଇକ୍ କରନ୍ତୁ, ଧନାଧନ ସେୟାର କରନ୍ତୁ, ଧନାଧନ କମେଣ୍ଟ କରନ୍ତୁ। ଆଉ ଏମିତିଆ ଯଦି ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ଏରିଆରେ ଅଛି, ଫଟାଫଟ କମେଣ୍ଟ କରିକି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। Signing off, we are the Funny Vloggers.
అంటావా మావా
ବେଶୀ ଓଭର ଆକ୍ଟିଂ କଲା।
అంటావా అమ్మవా, ఊ అంటావా అమ్మవా.
ଅଛି, ଶୁଣ, ଲାଷ୍ଟ କଥା ଗୋଟେ ଶୁଣିକି ଯାଅ। ମୁଁ କହୁଛି, ସେ ଛୋଟବେଳେ ତମେ ଯେମିତି ସିଙ୍ଗାଣି ଚାଟୁଥିଲ, ଏବେ ବି ସେମିତି ସିଙ୍ଗାଣି ଚାଟୁଛ ତମେ। ଛୋଟ
ତମେ ଛୋଟବେଳେ ଯେମିତି ସିଙ୍ଗାଣି ଚାଟୁଥିଲ, ଅବିକା ବି ସେମିତି ସିଙ୍ଗାଣି ଚାଟୁଛ।
ତମେ ଛୋଟବେଳେ ଯେମିତି ସିଙ୍ଗାଣି ଚାଟୁଥିଲ, ଏବେ ବି ସେମିତି ସିଙ୍ଗାଣି ବି କଷ୍ଟ ପାଇବ। ତମେ କ'ଣ ନିଜକୁ ମାନେ କ'ଣ ଭାବୁଛ କ'ଣ ତମେ ମାନେ
ଆଟିଟ୍ୟୁଡ।
ଛେ।
ଆବେ ଜୋରେ କହ।